ହେଉଛି ଆଶ୍ୱିନ ମାସ ଅମାବାସ୍ୟା ତିଥି। ଆଜି ମା ବଜ୍ରକାଳୀଙ୍କର ଆଜି ହେଉଛି ପୋଲରୀ ବ୍ରତ, ଆଉ ମା ମହାଲକ୍ଷ୍ମୀଙ୍କର ଆଜି ହେଉଛି ଗୁରୁବାର ବ୍ରତ। ଆଜି ଗୋଟେ ଦିନ ଦୁଇ ଦେବୀଙ୍କର ଆଜି ଦିଟା ପର୍ବ। ଆମ ଘର ତ ଆଜି ପର୍ବପର୍ବାଣୀରେ ହସି ଉଠିବ। ଲୋପା ମା କରିବେ ମହାଲକ୍ଷ୍ମୀଙ୍କର ପୂଜା, ଆଉ ମୁଁ କରିବି ମା ବଜ୍ରକାଳୀଙ୍କର ପୂଜା। ହେ ମା ବଜ୍ରକାଳୀ, ମୋ ମଥାରେ ଲାଗିଥିବା ଏ ମିଛ ସିନ୍ଦୁରର କଳଙ୍କ ତୁ ଏଇ ଦୁନିଆ ଦାଣ୍ଡରେ ସତ ସିନ୍ଦୁର କରି ଦେଖେ। ତୋ ପାଖରେ ମୋର ଏତିକି ମାଗୁଣି ମା, ତୋ ପାଖରେ ମୋର ଏତିକି ମାଗୁଣି।
ଇନ୍ଦୁ, ଇନ୍ଦୁରେଖା।
ମା, ମା ବଜ୍ରକାଳୀ, ଆପଣ ଛୁଆ ମୋ ଘରେ ବିରାଜମାନ କରିଛନ୍ତି ମା। ଧନ୍ୟ ହେଇଗଲି ମା, ମୁଁ ଧନ୍ୟ ହେଇଗଲା ମୋ ଜୀବନ। ଆସନ୍ତୁ ମା, ଆସନରେ ବିଜେ କରନ୍ତୁ। ଆସନ୍ତୁ ମା, ଆସନ୍ତୁ।
ଥୟ ଧର କନ୍ୟା, ଥିବା ଯାଏ ମହାକାଳ ଶିବଙ୍କ ଘରଣୀ, ଦୁଃଖ ଦୁର୍ଦ୍ଦଶା ତୋର ନ ଆସିବ କେବେ। ଅତି ଶୀଘ୍ର ହୋଇବୁ ତୁ ପୁତ୍ରବନ୍ତୀ, ସ୍ୱାମୀ ତୋର ହୋଇବ ନିଜର। ହଁ, ଅତି ଶୀଘ୍ର ହୋଇବୁ ତୁ ପୁତ୍ରବନ୍ତୀ।
ଆରେ କିଏ ପ୍ରେମରେ ଯେତେ ଶିବର ଘରଣୀ କାଳିକା, ତୁ ପୁଣି ମୋ ଭକ୍ତ ପ୍ରେମ
ନା, ଏଇଟା ହଉଛି ମୋ ଭକ୍ତପୁର, ତେଣୁ ମୁଁ ଆସିଛି ଭକ୍ତର ନିକଟେ।
କାଳିକା। ଏ କାଳିକା, ଆରେ ଆଜି ହଉଛି ମୋର ପବିତ୍ର ମାଣବସା ଗୁରୁବାର ତିଥି, ତୋର ପୂଜାର୍ଚ୍ଚନା ହୋଇପାରିବନି ମୋ ଭକ୍ତ ପ୍ରେମ ଥେ।
ନା, ଆଜି ହଉଛି ଆଶ୍ୱିନ ଅମାବାସ୍ୟା ତିଥି, ମୋର ପଡ଼ିଛି ପୋଲରୀ ବ୍ରତ, ତେଣୁ ମୁଁ ଆସିଛି ଭକ୍ତକୁ କରିବି ଉଦ୍ଧାର।
କାଳିକା, କାଳିକା, ଏ କାଳିକା, ଆରେ ଏ ଅସଭ୍ୟ ଲଙ୍ଗୁଳି, ଯେତେ ଶୀଘ୍ର ପାରୁଛୁ ମୋ ଭକ୍ତ ପ୍ରେମ ଠାରୁ ଚାଲି ଚକଉଛି,
ଟେରି, ଟେରି,
ନାଇଁ ମା,
ତା ନହେଲେ ମୁଁ ତତେ ନିଶ୍ଚୟ ଧକ୍କା ମାରି ତଡ଼ିଦେବି ମୋ ଭକ୍ତ ପ୍ରେମ ଠାରୁ।
ନାଇଁ ମା, ନାଇଁ ମାନେ
ବାହାର କରୁଛି, ବାହାର ଏଠାରୁ ବାହାର କରୁଛି।
ଟେରି, ତୁ ମତେ ଧିକ୍କାର କରୁଛୁ? ଟେରି, ତୁ ମତେ ଧିକ୍କାର କରୁଛୁ?
ଆରେ ମୁଁ ତୋତେ କେତେବେଳେ ଧିକ୍କାର କଲି? ମୁଁ ତୋତେ କେତେବେଳେ ଧିକ୍କାର କଲି? ତୋ ପିତା ଦକ୍ଷ ପ୍ରଜାପତି ତୋତେ ଦିନେ କରିଥିଲା ଧିକ୍କାର।
ଟେରି,
ଆମେ ଠାରୁ କେତେ ଗର୍ବ କରୁ ଭିକାରୀ ଘରର ବୋହୂ।
ଟେରି,
ଠାରୁ କେତେ ଗର୍ବ କରୁ ଭିକାରୀ ଘରର ବୋହୂ।
କାଳିକା,
ଆଉ ତୋର ସ୍ୱାମୀ ମାଇକୁ ଧରି ଦିବାରାତ୍ର କରୁଥିଲା ରାସ।
ଆରେ ଯାଇଥିଲି ଦିନେ ତୋହର ପୁରକୁ, ତୋ ପତି ଦେବତା ଭାଙ୍ଗ ଖାଇ ଲଙ୍ଗଳା ହୋଇ ବସିଥିଲା ସେଇ କୈଳାସ ପର୍ବତେ। ଛି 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 ଛି, ଆରେ ଏତେ ଅଭଦ୍ର ସେ, ଆରେ ନଜର ସେ ଶିଷ୍ଟାଚାର ଜ୍ଞାନ।
ଆରେ ତୋ ସ୍ୱାମୀ ଯଦି ଏତେ ସତ୍ୟ ପୁରୁଷ, ତାହେଲେ କେଉଁ ହିସାବରେ ତୋର ଭାଉଜ ବୃନ୍ଦାବତୀର ସତୀତ୍ୱ କରିଲା ହରଣ?
କାଳିକା,
କପଟେ ବଧ କଲା ତୋର ଭାଇ ଜଳନ୍ଧରକୁ।
ଏ କାଳିକା,
ତୁଟା ଚଣ୍ଡାଳୁଣି ଛାଡ଼ ଲୋ, କଳଙ୍କ ଧରିଛୁ। ଚଣ୍ଡାଳୁଣି ଛାଡ଼ ଲୋ, କଳଙ୍କ ଧରିଛୁ। ଚଣ୍ଡାଳୁଣି ଘରେ ଖାଇଥିଲ ନା, ଚଣ୍ଡାଳୁଣି ଘରେ ଖାଇଥିଲ ନା, ଧିକ ତ ଗାରିମା କଥା। ଏତେ କଣ ଦେଖାଉଛୁ କଣ ମନ୍ଦିର ଦେବୀ ପତିତା। ଏତେ କଣ ଦେଖାଉଛୁ କଣ ମନ୍ଦିର ଦେବୀ ପତିତା। ତଥାପି କଳଙ୍କ ଦେଖାଉ ତଥାପି କଳଙ୍କ ଦେଖାଉ, କହୁ ବଡ଼ ବଡ଼ କଥା। ଛଡ଼ାଇବି ଲଜ୍ଜା, ହେବୁ ଯଦି ପୂଜା କରିବି ତତେ ଅବସ୍ଥା। ଛଡ଼ାଇବି ଲଜ୍ଜା, ହେବୁ ଯଦି ପୂଜା କରିବି ତତେ ଅବସ୍ଥା। ସମୟ ଦେଖିବ କିଏ ବଡ଼ ହବ, ସମୟ ଦେଖିବ କିଏ ବଡ଼ ହବ, ଅପେକ୍ଷା କର ଆରତା।
ହେ ଅସଭ୍ୟ ଲଙ୍ଗୁଳି, ଆରେ ଯେତେ ଶୀଘ୍ର ପାରୁଛୁ ମୋ ଭକ୍ତ ପ୍ରେମ ଠାରୁ ଚାଲି କହୁଛି, ତା ନହେଲେ ମୋ ଭକ୍ତ ପ୍ରେମରୁ ଭକ୍ତ ମାନେ ତତେ ତଡ଼ିବି ସବୁଦିନ ପାଇଁ।
ଟେରି।
ଯେତେ ଶୀଘ୍ର ପାରୁଛୁ ମୋ ଭକ୍ତ ପ୍ରେମ ଠାରୁ ଚାଲି କହୁଛି।
ଟେରି, ଚାଲିଯିବି ନିଶ୍ଚୟ, କିନ୍ତୁ ମନେ ରଖ ଟେରି, ମୁଁ ତୋ ଗର୍ବ ଭାଙ୍ଗିଦେବି, ସବୁଦିନ ପାଇଁ ବସାଇ ଦେବି ମୋର ପାଦ ତଳରେ।
କାଳିକା,
କିନ୍ତୁ ମନେ ରଖ ଟେରି, ମୋର ଭକ୍ତ ମୋର ପ୍ରଥମେ କରିଛି ପୂଜା ଆରାଧନା, ଆଉ ମୋର ଅଇଁଠା ଭୋଗକୁ ତୋ ପାଖରେ କରିବ ସେ ଲାଗି।
କାଳିକା, କାଳିକା,
ଅଇଁଠା ଖାଇ ଫେରି ଆସିବୁ ବିଶ୍ୱ ଅନ୍ନଦାତ୍ରୀ।
ଇଙ୍ଗୁ ତାମାନେ ତୁ ମତେ
ମୁଁ ଆସୁଛି ଟେରି, ଅଇଁଠା ଖାଇ ଫେରି ଆସିବୁ ବିଶ୍ୱ ଅନ୍ନଦାତ୍ରୀ।
ହେ କାଳିକା, ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ଲଙ୍ଗୁଳି କାଳିକା। କୁଆଡ଼େ କୁଆଡ଼େ ଚାଲି ଯାଉଛୁ ଶ୍ମଶାନବାସିନୀ ଯୋଗିନୀ? ଏ ଲଙ୍ଗୁଳି କାଳିକା, ମୁଁ ଦେଖିବି ତୁ କିପରି ସୁନ୍ଦରୀ ହୋଇ ବଡ଼ ହେବୁ ଏଇ ଦୁନିଆ ଆଖି ଆଗରେ। ହଁ, ମୁଁ ଦେଖିବି ତୁ କିପରି ସୁନ୍ଦରୀ ହୋଇ ବଡ଼ ହେବୁ ଏଇ ଦୁନିଆ ଆଖି ଆଗରେ।
ଅବଶ୍ୟ କଥା ନୁହଁ, ଦେଖିବ ଜଗତବାସୀ ମୋର ତ୍ରିପୁର ମୋହିନୀ ରୂପ। ବାଙ୍କି ଟେରି କମଳା ଟେରି, ଟେରି, ଟେରି। ସମୟକୁ ଅପେକ୍ଷା କର ଟେରି, ମୁଁ ତ ଧନ ଗର୍ବ ଭାଙ୍ଗି ଦେଇଛି, ମୁଁ ତ ରୂପ ଗର୍ବ ଭାଙ୍ଗି ଦେବି ଟେରି। ସବୁଦିନ ପାଇଁ ତ ଗର୍ଜନ ବନ୍ଦ କରିଦେବି, ସବୁଦିନ ପାଇଁ ବସାଇ ଦେବି ମୋର ପାଦ ତଳରେ। ହଁ, ସବୁଦିନ ପାଇଁ ତୋତେ ବସାଇ ଦେବି ସମାଜର ତଳ ପାହାଚରେ।
ଆରେ ଏତେ ଅସୁନ୍ଦରୀ, ହଁ, ତୁ ପୁଣି ସୁନ୍ଦରୀ ହବୁ ଏଇ ଦୁନିଆ ଆଖି ଆଗରେ। ଏ ଲଙ୍ଗୁଳି କାଳିକା, ଆରେ ଯେତେ ଶୀଘ୍ର ପାରୁଛୁ ମୋ ଭକ୍ତ ପ୍ରେମ ଠାରୁ ଚାଲି କହୁଛି, ତା ନହେଲେ ମୁଁ ତୋତେ ନିଶ୍ଚୟ ଧକ୍କା ମାରି ତଡ଼ିଦେବି ମୋ ଭକ୍ତ ପ୍ରେମ ଠାରୁ। ବାହାର କରୁଛି, ବାହାରେ ଠାରୁ ବାହାର କରୁଛି।
ହଁ, ଚାଲିଯିବ ଏଠାରୁ, କିନ୍ତୁ ମନେ ରଖ ତେରି, ଯେଉଁ ମୁଖରେ ମତେ ଛାପ ପକାଇଛୁ ଛାପ, ସେଇ ମୁଖରେ ମତେ ମାତା ବୋଲି କରିବୁ ସମ୍ବୋଧନ। ଆମର ପାଦ ଧରି ମାଗିବୁ ସତ କ୍ଷମା ଭିକ୍ଷା। ସମୟକୁ ଅପେକ୍ଷା କରିଦେରି।
ଅବଶ୍ୟ।
ମୁଁ ତ ଧନ ଗର୍ବ ଭାଙ୍ଗି ଦେଇଛି, ମୁଁ ତ ରୂପ ଗର୍ବ ଭାଙ୍ଗି ଦେବି ତେରି, ସବୁଦିନ ପାଇଁ ତୋ ଗର୍ଜନ ବନ୍ଦ କରିଦେବି। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗା ବଜ୍ରକାଳୀ।
ହେ ଲଙ୍ଗୁଳି କାଳିକା, ଆରେ ଯେତେ ଶୀଘ୍ର ପାରୁଛୁ ମୋ ଭକ୍ତ ପ୍ରେମ ଠାରୁ ଚାଲି କହୁଛି, ତା ନହେଲେ ମୁଁ ତୋତେ ନିଶ୍ଚୟ ଧକ୍କା ମାରି ତଡ଼ିଦେବି ମୋ ଭକ୍ତ ପ୍ରେମ ଠାରୁ। ଏ ତା କରୁଛି।
ନାଇଁ ମା।
ବାହାରେ ଏଠାରୁ ବାହାର କରୁଛି। ଆରେ କଣ କଲୁ ତୁ? କଣ କଲୁ ତୁ? ଆଜି ହଉଛି ମୋର ପବିତ୍ର ମାଣବସା ଗୁରୁବାର ତିଥି, ଆଜି ହଉଛି ମୋର ଶ୍ରେଷ୍ଠ ବ୍ରତ। ଆରେ ତୁ ପରା ଘର ବଡ ବୋହୂ, ଏ ଘର ବଡ ବୋହୂ ହେଇ ଶେଷରେ ସେଇ ଶ୍ରେଷ୍ଠର ଆସନ ବସାଇ ଦେଲୁ ସେଇ ଲଙ୍ଗୁଳି କାଳିକାକୁ।
ନାଇଁ ମା।
ଆରେ ତୁ ସବୁଦିନ ପାଇଁ ଭୁଲିଗଲୁ ମୁଁ ତୁମର କୁଳ ଦେବୀ ବୋଲି?
ନାଇଁ ମା।
ସବୁଦିନ ପାଇଁ ଭୁଲିଗଲୁ ମୁଁ ତୁମର କୁଳ ଦେବୀ ବୋଲି?
ଭୁଲିନି, ମୁଁ ସତ କହୁଛି, ମୁଁ କିଛି ବି ଭୁଲିନି। ମୁଁ ତ ଦୁଇ ଦେବୀଙ୍କର ପୂଜା ପାଇଁ ସବୁ ପ୍ରସ୍ତୁତ କରିଥିଲି, ହେଲେ ଏମିତି ଅଘଟଣ ଘଟିଯିବ ବୋଲି ମୁଁ ଜମା ଜାଣିନଥିଲି ମା। ଆପଣ ମତେ ବିଶ୍ୱାସ କରନ୍ତୁ ମା, ଆପଣଙ୍କ ପୂଜା ପାଇଁ ବି ମୁଁ ସବୁ ପ୍ରସ୍ତୁତ କରି ରଖିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା।
ଆରେ କଣ ଭାବୁଛୁ ତୁ? କଣ ଭାବୁଛୁ?
ନାଇଁ।
ସେ କାଳୀ କୋତର ଅଇଁଠା ରୋଗକୁ ମୁଁ କଣ ଏଠାକୁ ଗ୍ରହଣ କରିବାକୁ ଆସିଛି?
ନାଇଁ।
ଆରେ ତୁ ପୁଣି ମତେ କରୁଛୁ ଥଟ୍ଟା ପରିହାସ?
ନାଇଁ।
ତୁ ପୁଣି ମତେ କରୁଛୁ ଥଟ୍ଟା ପରିହାସ?
ନାଇଁ ମା, ନାଇଁ।
ଶୁଣ, ତୁ ଯେମିତି ଏ ସମାଜ ଆଖି ଆଗରେ ମତେ ସବୁଦିନ ପାଇଁ ଛୋଟ କରିଦେଇଛୁ, ଏ ସମାଜ ଆଖି ଆଗରେ ମତେ ସବୁଦିନ ପାଇଁ ନୀଚ କରିଦେଇଛୁ, ସେ ଅପମାନ ପ୍ରତିଶୋଧ ନେବା ପାଇଁ ମୁଁ ତୋତେ କେବେ ବି ହେଲେ ନ କରିବି କ୍ଷମା।
ନାଇଁ ମା, ନାଇଁ। ନାଇଁ।
ସେ ଅପମାନ ପ୍ରତିଶୋଧ ନେବା ପାଇଁ ମୁଁ ସବୁଦିନ ପାଇଁ ପୋଛିଦେବି ତୋ ମଥାର ସିନ୍ଦୁର, ଆଉ ସବୁଦିନ ପାଇଁ ଭାଙ୍ଗିଦେବି ତୋ ହାତର
ନାଇଁ ମା, ନାଇଁ।
ତୋ ସବୁଦିନ ପାଇଁ ଏ ସମାଜ ଆଖି ଆଗରୁ ତୋ ସ୍ୱାମୀ ସଂସାରକୁ ମୁଁ ଧ୍ୱଂସ କରିଦେବି।
ମା, ଆପଣ ଯଦି ଭାବୁଛନ୍ତି ମୁଁ ଦୋଷ କରିଛି, ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ ମା। ମଥାପାତି ଆପଣଙ୍କର ସବୁ ଦଣ୍ଡକୁ ମୁଁ ସହିଯିବି, ଟିକେ ବି ପ୍ରତିବାଦ କରିବିନି। ହେଲେ ଆପଣ ମୋ ସ୍ୱାମୀଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁନି ମା। ମୋ ସ୍ୱାମୀ ମୋ ପାଇଁ ସବୁ କିଛି ମା, ସେ ମୋ ଜୀବନ। ତାଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବିନି। ମୋ ସ୍ୱାମୀଙ୍କ ଜୀବନ ଆପଣଙ୍କୁ ହାତ ପତେଇ ଭିକ।
ତେବେ ଠିକ ଅଛି, ତେବେ ଠିକ ଅଛି ଇନ୍ଦୁ, ତୁ ଯଦି ତୋ ସ୍ୱାମୀ ସଂସାରକୁ ବଞ୍ଚାଇ ରଖିବାକୁ ଚାହୁଁଛୁ, ତୁ ଯଦି ତୋ ସିନ୍ଦୁର ପ୍ରତି ତୋର ଏତେ ଆତ୍ମୀୟତା, ମୁଁ ଯାହା କହିବି ତତେ ଗୋଟି ଗୋଟି କରି ସବୁ ମାନିବାକୁ ପଡିବ। କହ, ମୁଁ ଯାହା କହିବି ମୋ କଥା ତୁ ମାନିବୁ ନା?
ମାନିବି।
ମାନିବୁ ନା ମୋ କଥା?
ମାନିବି ଆପଣଙ୍କ କଥା।
ତେବେ ଠିକ ଅଛି, ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ଏ ଦଶ ଦିଗପାଳକୁ ସାକ୍ଷୀ ରଖି ତତେ ଆଜି ସତ୍ୟ କରିବାକୁ ପଡିବ। ମୁଁ ଯାହା ମାଗିବି ତୁ ତୋ ସ୍ୱ ହସ୍ତରେ ମୋରି ହସ୍ତକୁ ତତେ ଦାନ କରିବାକୁ ପଡିବ। କହ, ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ନା? ଦାନ କରିପାରିବୁ ନା ତୁ ମତେ? କହ ଇନ୍ଦୁ, ଦାନ କରିପାରିବୁ ନା ତୁ ମତେ?
ହଁ ମା।
ଇନ୍ଦୁ,
ମୋ ସିନ୍ଦୁର ପାଇଁ ମୁଁ ଆଜି ସବୁ କିଛି କରିପାରିବି।
ଇନ୍ଦୁ,
ମୁଁ ଆଜି ଆପଣଙ୍କ ଆଖି ସାମ୍ନାରେ ଏଇ ଦଶ ଦିଗପାଳକୁ ଆଜି ସାକ୍ଷୀ ରଖି କହୁଛି ମା।
ଇନ୍ଦୁ,
ହେ ଦଶ ଦିଗପାଳ, ମା ମହାଲକ୍ଷ୍ମୀ ଆଜି ଯାହା ବି କିଛି ମାଗିବି ମୋ ସ୍ୱ ଇଚ୍ଛାରେ ସ୍ୱ ହସ୍ତରେ ମୁଁ ଆଜି ମାଙ୍କୁ ସବୁ କିଛି ଅର୍ପଣ କରିଦେବି। ହଁ, ସବୁ କିଛି।
ତେବେ ଠିକ ଅଛି, ତେବେ ଠିକ ଅଛି ଇନ୍ଦୁ, ଶୁଣ, ତୋରି ଗର୍ଭରେ ବଢୁଛି ଏକ ସନ୍ତାନ।
ସତରେ? ସତରେ ମୁଁ ମା ହେଇପାରିବି?
ଇନ୍ଦୁ,
ଧନ୍ୟ ଆପଣ ମା,
ମନେ ରଖ, କିନ୍ତୁ ମନେ ରଖ କନ୍ୟା, ସେ ସନ୍ତାନ ଭୂମିଷ୍ଠ ହେବା ମାତ୍ରେ, ସେ ସନ୍ତାନ ଭୂମିଷ୍ଠ ହେବା ମାତ୍ରେ ଠିକ ଠିକ 10 ମାସ 10 ଦିନ ପୂର୍ଣ୍ଣ ଦିବସେ ମୁଁ ଆସିବି ତୋହର ପୁରକୁ।
ମା,
ଆଉ ତତେ ସେ ଜନ୍ମିତ ସନ୍ତାନକୁ ମୋରି ହସ୍ତକୁ ତତେ ଦାନ କରିବାକୁ ପଡ଼ିବ। କହ, ସେ ସନ୍ତାନକୁ ତୁ ମତେ ଦେଇପାରିବୁ ନା? ଦାନ କରିପାରିବୁ ନା ତୁ ମତେ? କହ ଇନ୍ଦୁ, ଦାନ କରିପାରିବୁ ନା ତୁ ମତେ?
ପାରିବିନି ମା।
ଇନ୍ଦୁ।
ମା, ଆପଣ ପରା ହଉଛନ୍ତି ସାରା ଜଗତର ମା। ଆପଣ ପରା ହର୍ତ୍ତା କର୍ତ୍ତା ଗରିବ ବିଧାତା। ଆପଣ ଏଇ ସାରା ଜଗତର ମା ହେଇ ମୋ ସହିତ ଆଜି ଆପଣ କପଟ କଲେ ମା।
ଇନ୍ଦୁ।
ଆପଣ ମା ହେଇ ମୋ ସହିତ ଆଜି କପଟ କଲେ।
ଇନ୍ଦୁ।
କପଟରେ ମତେ ଆପଣ ଆଜି ପୁଣି ସତ୍ୟ କଲେ। ଆଉ ଦାନ ରୂପେ ମାଗୁଛି ପୁତ୍ରକୁ ମୁଁ କେମିତି, କେମିତି ମା, କେମିତି ଗୋଟେ ମା ହେଇ ମୋ ସନ୍ତାନକୁ ମୁଁ ଆପଣଙ୍କୁ କେମିତି ଦେଇପାରିବି?
ଇନ୍ଦୁ।
ପାରିବିନି ମା, ମତେ ଆପଣ କ୍ଷମା କରିଦିଅ।
ତାମାନେ ତୁ ଦେଇ ଯାଇଥିବା କଥା ମୋର ଆଗ ତୁ ରଖିପାରିବୁନି। ଶୁଣ, ତୁ ଯଦି ସେ ସନ୍ତାନକୁ ନ ଦେବୁ ମୋହରି କରରେ, ତାହେଲେ ସବୁଦିନ ପାଇଁ, ସବୁଦିନ ପାଇଁ ପୋଛିଦେବି ତୋ ମଥାର ସିନ୍ଦୁର, ଆଉ ସବୁଦିନ ପାଇଁ ଭାଙ୍ଗିଦେବି ତୋ ହାତର ସିନ୍ଦୁର, ଆଉ ସବୁଦିନ ପାଇଁ ଏ ସମାଜ ଆଖି ଆଗରୁ ତୋ ସ୍ୱାମୀ ସଂସାରକୁ ମୁଁ ଧ୍ୱଂସ କରିଦେବି। ମନେ ରଖ, ମନେ ରଖ କିନ୍ତୁ, ଠିକ ଠିକ 10 ମାସ 10 ଦିନ ପୂର୍ଣ୍ଣ ଦିବସେ ମୁଁ ଆସିବି ତୋହର ପୁରକୁ, ଆଉ ତତେ ସେ ଜନ୍ମିତ ସନ୍ତାନକୁ ମୋରି ହସ୍ତକୁ ତତେ ଦାନ କରିବାକୁ ପଡ଼ିବ। ହଁ, ମନେ ରଖ, ଠିକ 10 ମାସ 10 ଦିନ। ମନେ ରଖ, ମନେ ରଖ କିନ୍ତୁ। ଠିକ ଠିକ 10 ମାସ 10 ଦିନ ପୂର୍ଣ୍ଣ ଦିବସେ ମୁଁ ଆସିବି ତୋହର ପୁରକୁ, ଆଉ ତତେ ସେ ଜନ୍ମିତ ସନ୍ତାନକୁ ମୋରି ହସ୍ତକୁ ତତେ ଦାନ କରିବାକୁ ପଡ଼ିବ। ଆଉ ମୁଁ ଦେଖିବି ସେ ଲଙ୍ଗୁଳି କାଳିକା କିପରି ରକ୍ଷା କରିବ ତୋହରି ସନ୍ତାନକୁ, କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ମା କହିଦେଇ ଯାଇଥିଲେ ମୁଁ କୁଆଡ଼େ ମା ହେବି, ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେବି ସତ, କିନ୍ତୁ ସେ ଛୁଆକୁ ମୁଁ ଟିକେ ତାକୁ ଆଖି ପୁରେଇ ଦେଖିପାରିବି। ଆମ ବଣଦୋକାନୀରେ ତା ଲୁହଟା ବି ମୁଁ ପୋଛି ପାରିବି। କାହିଁକି, କାହିଁକି ତାକୁ ଜନ୍ମ ଦେବି ମୁଁ? ଆରେ କାହା ପାଇଁ ତାକୁ ଏଇ ଧରାକୁ ଆଣିବି? କାହା ପାଇଁ? ନାଇଁ, ତଥାପି ମତେ ଧୈର୍ଯ୍ୟ ଧରିବାକୁ ହବ। କାହିଁକି ମନେ ଅଛି ସ୍ୱାମୀଙ୍କର ସେଦିନର କଥା। ଗଲାବେଳେ ସ୍ୱାମୀ ମତେ କହିଦେଇ ଯାଇଥିଲେ,